ଭାଇମାନେ, ଯେ ଆପଣମାନେ ଯଦି LPG gas use କରୁଛନ୍ ଗଭର୍ନମେଣ୍ଟର, ଯାହାକି ଭାରତ ଗ୍ୟାସ୍ ସିଲିଣ୍ଡର, ଯେ ଆପଣମାନଙ୍କ ଲାଗି ବହୁତ ବଡ଼ ଖବରଟି ଆସିଛେ। ଆପଣମାନଙ୍କ ଲାଗି ଗୋଟିଏ ନ୍ୟୁଜ୍ଟି ଆଣିଛେ, ଯାହାକି ମୁଇଁ ଅପଡେଟ୍ ପାଇଛେ, ସେ ହିସାବେ ଆପଣମାନକେ କହୁଛେ, ଠିକ୍ ଅଛେ। ଯେନ୍ମାନଙ୍କର ଭାରତ ଗ୍ୟାସ୍ ହେ, ସେମାନଙ୍କର ଲାଗି ଅପଡେଟ୍ଟା ନୂଆ କରି ଆସିଛେ, ଠିକ୍ ଅଛେ। କାଣା ଅପଡେଟ୍ ଆପଣମାନେ କହୁଛେ ଯେ ଆପଣମାନଙ୍କର ଘରେ ଯଦି ଗ୍ୟାସ୍ ସିଲିଣ୍ଡର ଅଛେ, ଆପଣମାନେ ଗଭର୍ନମେଣ୍ଟରୁ ଅନଲାଇନ୍ କରିକି ଆପଣମାନେ ପାଇଛନ୍, ଠିକ୍ ଅଛେ, ଯାହାକି ଆପଣମାନକେ ଫ୍ରି ଅଫ୍ କଷ୍ଟ ବେଲେ ମାଗଣା ଆପଣମାନକେ ମିଲିଛେ, ହେଲେ ଆପଣମାନକେ eKYC ଦରକାର। କାଣା? eKYC। କାଣା? eKYC। ଆପଣମାନକେ eKYC ଦରକାର। ଆପଣମାନେ କାଣା କରବେ? eKYC କରବେ। କେନ୍ତା କରି eKYC କରବେ, ସବୁ ଏଇ ଭିଡ଼ିଓରେ ଜାନମା। ଯଦି ଆପଣମାନଙ୍କର ଯଦି ଗ୍ୟାସ୍ ସିଲିଣ୍ଡର ପାସବୁକ୍ରେ ବେଲେ ଗ୍ୟାସ୍ ସିଲିଣ୍ଡର ଆଇଡିରେ ଯଦି ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ଅଛେ ବେଲେ ଇଜିଲି ଆପଣମାନେ ଘରେ ବସିକରି ଆପଣମାନେ ଅନଲାଇନରେ KYC କରିପାରବେ। ଯଦି ନାଇଁ ନା ବେଲେ ଆପଣମାନେ ଅଫିସିଆଲି କରବାକେ ପଡ଼ବା, ଯାହାକି ଅଫଲାଇନ୍, ଠିକ୍ ଅଛେ। ଅନଲାଇନ୍ ଅଫଲାଇନ୍ ଦୁଇଟା ପ୍ରୋସେସ୍ ଅଛେ। ଅଫଲାଇନ୍ ଯଦି କରବା ଲାଗି ଚାହୁଁଛନ୍ ବେଲେ ଆପଣମାନେ ଫର୍ମଟା ଦୁନୁ କ୍ଲିକ୍ କରିକି ଆପଣମାନେ ଫର୍ମ ଡାଉନଲୋଡ୍ କରିକି ଫିଲ୍ଅପ୍ କରିକି ଡିପୋଜିଟ୍ କରିପାରବେ। ଯଦି ଅନଲାଇନ୍ କରବା ଲାଗି ଚାହୁଁଛନ୍ ହେଲେ ସେ ସେଣ୍ଟରରେ ଯାଇକରି, ଯେନ୍ ବି ଡିଲର ଅଛନ୍ ସେ ପାଖେ ଯାଇକରି ଆପଣମାନେ ଅନଲାଇନ୍ କରିପାରିବେ। ଯଦି ଆପଣମାନେ ଅନଲାଇନ୍ ନାଇଁ କରୁଛନ୍ ବେଲେ, ଆପଣମାନେ KYC ନାଇଁ କରୁଛନ୍ ବେଲେ DBTଟା ଫେଲୁଅର୍ ହେଇପାରେ, ଯାହାକି ଆପଣଙ୍କର ରିଫଣ୍ଡ ଆସୁଛେ DBT ପଇସା, ଯାହାକି ଏବେ 932 ପେମେଣ୍ଟ କରବାକେ ଲାଗୁଛି, ଯାହାକି 14 କେଜିଆ। ତାପରେ ଆପଣମାନଙ୍କର 332 କେତେ ଟଙ୍କା, 300 ଟଙ୍କା ଆପଣଙ୍କର ଆକାଉଣ୍ଟରେ ବ୍ୟାକ୍ ହେଉଛି, DBT ମାଧ୍ୟମରେ ଆସୁଛେ, ସେ ପଇସାଟା ନେଇ ଆସିପାରେ, ଯାହାକି ଅପଡେଟ୍ ମୁଁ ପାଇଛେ, ଠିକ୍ ଅଛି। ଯେ ଆପଣମାନକେ ଯଦି ମୋବାଇଲ ନମ୍ବର ଲିଙ୍କ ଅଛେ ବେଲେ ଡାଇରେକ୍ଟଲି ଆପଣମାନେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। ଆପଣମାନକେ ଟିକେ ଦେଖେଇ ଦିଏ। ଦେଖୁନ୍, କ୍ଲିକ୍ ହିୟରରେ କରିଦେବେ ଆପଣମାନେ ଭାରତ ଗ୍ୟାସ୍ କାଣା ଆପଣମାନେ ଇନୁ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କଲା ପରେ ନୂଆ ଟ୍ୟାବ୍ ଓପନ୍ ହେଇଯିବା। ନୂଆ ଟ୍ୟାବ୍ ଯେନ୍ତା କରି ଓପନ୍ ହୁଏ, ଆପଣମାନେ କାଣା କରବେ, ଆସୁନ୍ ଜାନମା। ଦେଖୁନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା, ଠିକ୍ ଅଛେ। ତାପରେ ଇନ୍ ଦେଖୁନ୍, ନ୍ୟୁ ରେଜିଷ୍ଟ୍ରେସନ ଲେଖା ହେଇଛେ। ନ୍ୟୁ ରେଜିଷ୍ଟ୍ରେସନ ଆପଣମାନେ କ୍ଲିକ୍ ମାରିଦେବେ। ନ୍ୟୁ ରେଜିଷ୍ଟ୍ରେସନ କ୍ଲିକ୍ କଲା ପରେ କନଜ୍ୟୁମର ନମ୍ବର ଆପଣମାନେ ଦେଖିନେବେ, ଆପଣମାନଙ୍କର ଗ୍ୟାସ୍ ପାସବୁକ୍ରେ ଥିବା। ତାପରେ ରେଜିଷ୍ଟର ମୋବାଇଲ ନମ୍ବର ସେନେ ଲେଖା ହେଇଥିବା ରିସିଭରେ। ତାପରେ କଣ୍ଟିନ୍ୟୁ କ୍ଲିକ୍ କରି ଆପଣମାନଙ୍କର ମୋବାଇଲ ନମ୍ବର OTP ଯିବା। OTP enter କଲା ପରେ ଆପଣମାନେ ID password ବନେଇ ନେବେ। ID password ଯେନ୍ତା କରି ଆପଣମାନେ ବନାଉଛନ୍, ଟିକେ ଝଲକ ଆପଣମାନକେ ଦେଖିଛେ। ID password ବନାଲା ପରେ କ୍ଲିକ୍ here ଆଉ ଥରେ କ୍ଲିକ୍ କରିଦେବେ, ଫିର୍ ଭାରତ ଗ୍ୟାସ୍ ସିଲେକ୍ସନ୍ କରିନେବେ। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଠିକ୍ ଅଛେ। ସାଇନ୍ ଇନ୍ରେ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡଟା ଓପନ୍ ହେଲା ପରେ ଆପଣମାନେ ଯେନ୍ ID ବନେଇଥିଲେ ଇନେ ଏଣ୍ଟର କରିଦେବେ, ପାସୱାର୍ଡଟା ଇନେ ଏଣ୍ଟର କରିକି କ୍ୟାପଚା କୋଡ୍ ଫିଲ୍ଅପ୍ କରିକି ଲଗଇନ୍ରେ କ୍ଲିକ୍ କରିଦେବେ। ଲଗଇନ୍ରେ ଯେନ୍ତା କରି କ୍ଲିକ୍ କରିଛନ୍, ଆପଣମାନଙ୍କର ଆପ୍ଲିକେସନ୍ ଆସିଯିବା। ତାପରେ ଆପଣମାନେ ଇଜିଲି ସବୁ ଫିଲ୍ଅପ୍ କରିକି କରିପାରବେ, ଠିକ୍ ଅଛେ। ଏଟା ଗଲା ଅନଲାଇନ୍ ପ୍ରୋସେସ୍। ତାପରେ ଆମେ ଜାନମା ଅଫଲାଇନ୍ ପ୍ରୋସେସ୍। ଅଫଲାଇନ୍ ପ୍ରୋସେସ୍ରେ କାଣା କରବାକୁ ପଡ଼ବା ଆପଣମାନକେ? ଅଫଲାଇନ୍ ପ୍ରୋସେସ୍ରେ ଆପଣମାନକେ ଇ ଫର୍ମରେ କ୍ଲିକ୍ କରିଦେବେ, ଡାଇରେକ୍ଟ ଇନେ ହୋମ୍ ପେଜ୍ ଆସିଯିବେ, ଯାହାକି ଆପଣମାନେ ମାଇ LPG search କଲେ ବି ହେବା, LPG gas search କଲେ ବି ଆପଣମାନେ ଡାଇରେକ୍ଟଲି ଇ ୱେବସାଇଟ୍କେ ଆସିଯିବେ, ବୁଝିଗଲେ? ତାପରେ ଦେଖୁନ୍, ଇନେ କାଣା ଲେଖା ହେଇଛେ? ଫର୍ମ ଲେଖା ହେଇଛେ। ଫର୍ମରେ କ୍ଲିକ୍ କରିଦେବେ। ଫର୍ମରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ ପହଲ ଜଏନିଂ ଫର୍ମ ଲେଖା ହେଇଛେ, new connection and KYC form ଲେଖା ହେଇଛେ। ଇନେ ଆପଣମାନକେ କ୍ଲିକ୍ କରବାର ଅଛେ, ନ୍ୟୁ KYC ଫର୍ମରେ କ୍ଲିକ୍ କରବାର ଅଛେ। ଇନେ ଆପଣମାନେ କ୍ଲିକ୍ ମାରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଟିକେ ୱେଟିଂ କଲା ପରେ ଆପଣମାନକେ ଦେଖେଇ ଦଉଛେ, ଠିକ୍ ଅଛେ। ସର୍ଭର ସ୍ଲୋ ଥିଲେ ଏମିତି ହେସି। ଦେଖୁନ୍, KYC ଫର୍ମଟା ଓପନ୍ ହେଇଗଲା। ଯେନେ ଆପଣମାନକେ କାଣା କାଣା ଫିଲ୍ଅପ୍ କରବାର ଅଛେ, ସବୁ କିଛି ଆପଣମାନକେ ବୁଝେଇ ଦେଉଛେ, ଯାହାକି ଅଲଗା ଭିଡ଼ିଓ ବନାବାକେ ନାଇଁ ପଡ଼େ। ଦେଖୁନ୍, ନୋ your customer eKYC form। ଇନେ ଆପଣମାନଙ୍କର ଫୁଲ୍ ଲେଟର, ଯାହାକି କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରବେ। ତାପରେ ମିଡିଲ୍ ନେମ୍ ଇନେ ଫିଲ୍ଅପ୍ କରିଦେବେ, 1 2 ଏମିତି କରିକି ଆପଣମାନଙ୍କର ଲେଟର ହିସାବେ, ଠିକ୍ ଅଛେ। ଇନେ ଧରିନେ ଗୁଲଶନ ମାରୁଛେ ବେଲେ GUL ଗୋଟେ ଗୋଟେ ବକ୍ସରେ ଏମିତି ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ପାଣ୍ଡେ ଇନେ ଲେଖିଦେବେ, ଠିକ୍ ଅଛେ। ତାପରେ ଇନେ ଆପଣମାନଙ୍କର ଫଟୋଟା ପେଷ୍ଟ କରିଦେବେ ବେଲେ ଲଗେଇଦେବେ। ତାପରେ କନଜ୍ୟୁମର ନମ୍ବର, ଆପଣଙ୍କର ଗ୍ୟାସ୍ ପାସବୁକ୍ରେ ଥିବା କନଜ୍ୟୁମର ନମ୍ବରଟା ଇନେ ଏଣ୍ଟର କରିଦେବେ। ତାପରେ ଡେଟ୍ ଅଫ୍ ବର୍ଥ, ଯାହାର ନାଁରେ ଅଛେ ଗ୍ୟାସ୍ କନେକ୍ସନ, ତାର ଡେଟ୍ ଅଫ୍ ବର୍ଥଟା ଲେଖିଦେବେ। ତାର ବାପା ନାଁ କି ହଜବେଣ୍ଡ ନାଁ ଇନେ ଆପଣମାନେ ମେନସନ୍ କରିବେ। ସ୍ପାଉସ୍ ବେଲେ ହଜବେଣ୍ଡ ନାଁ, ଠିକ୍ ଅଛେ, ବୁଝିଗଲେ? ଫାଦର ନାଁ, ମଦର ନାଁ ଜାଣୁଥିବେ, ସ୍ପାଉସ୍ ବେଲେ ହଜବେଣ୍ଡ ନାଁଟା ଦେଇଦେବେ, କିମ୍ବା ଯଦି ମେଲ୍ ବେଲେ ତାଙ୍କର ସ୍ତ୍ରୀ ନାଁଟା ଲେଖିଦେବେ। ତାପରେ ଆଡ୍ରେସଟା ଆପଣମାନେ ଇନେ ଲେଖିପାରବେ। ଆପଣମାନେ ଆଡ୍ରେସଟା ଆପଣଙ୍କର ଯେନ୍ ବି ଆପଣମାନଙ୍କର ଆଧାର କାର୍ଡ ଅଛି, ସେ ହିସାବେ ଇନେ ଲେଖିଦେବେ, ଭିଲେଜ, ଡିଷ୍ଟ୍ରିକ୍ଟ, ବ୍ଲକ, ତାପରେ ମୋବାଇଲ ନମ୍ବର ଇନେ ଦେଇଦେବେ, ସେଟା ଏଡ୍ ହେଇଯିବା, ଠିକ୍ ଅଛେ। ତାପରେ ଅନଲାଇନରେ ଆପଣମାନେ ଚେକ୍ ଚାକ୍ କରିପାରବେ, ଯାହାକି ଆପଣଙ୍କ ଷ୍ଟେଟମେଣ୍ଟ ଦେଖିପାରବେ। ID ପ୍ରୁଫରେ ଆପଣମାନେ ଦେଖୁନ୍, ଇନେ ଆଇଡେଣ୍ଟିଟି କୋଡ୍ ଇନେ ଅଛି, POI। ତାପରେ କାର୍ଡ ନମ୍ବର ବେଲେ ଆଧାର ନମ୍ବରଟା ଇନେ ଆପଣମାନେ 12 ଡିଜିଟ୍ ଯେନ୍ ଅଛି ଇନେ ଲେଖିଦେବେ। ତାପରେ ଇନେ ଷ୍ଟାର ମାର୍କ ନି ନା ଆପଣମାନେ ଛାଡ଼ି ପାରବେ ରାସନ କାର୍ଡଟା ଯେନ୍ ଷ୍ଟାର ମାର୍କ ଅଛେ, ଷ୍ଟାର ଷ୍ଟାର ଲେଖିଛେ, ସେଟା ଆପଣମାନକେ ଫିଲ୍ଅପ୍ କରବାକେ ପଡ଼ବା, ବୁଝିଗଲେ? ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। Name and signature, name and signature ଲେଖା ହେଇଛେ। ଇନେ ଆପଣମାନେ ଆପଣମାନଙ୍କର ସାଇନ୍ କରବାର ଅଛି ଏଇ ଜାଗାରେ, ଠିକ୍ ଅଛେ? ଇନେ ଆପଣମାନେ ସିଗ୍ନେଚର କରିଦେବେ। ଇନେ ଆପଣମାନଙ୍କର ଡେଟ୍ ପକେଇଦେବେ, କେତେ ଡେଟ୍ ଆପଣ ଫର୍ମଟା ଫିଲ୍ଅପ୍ କରୁଛନ୍। ତାପରେ ଇ ସିଗ୍ନେଚର ମାନେ ସବୁ ଡିଷ୍ଟ୍ରିବ୍ୟୁଟର କରିବେ, ଏଟା ଛାଡ଼ିଦେବେ, ହେଲା। ତାପରେ ଟିକେ ଦେଖିଦେମା ଆଉ କିଛି ଅଛି କି ନାଇଁ। ଦେଖୁନ୍, ତାପରେ ସିଗ୍ନେଚର ଅଫ୍ ଡିଲିଂ ଡିଷ୍ଟ୍ରିବ୍ୟୁଟର, ଇଟା ଅଫିସର କାମ ହେ। Instruction to filling eKYC form, ଆପଣମାନେ ଇନଷ୍ଟ୍ରକ୍ସନ ବେଲେ ଇ ଯେନ୍ ଅଛେ list of UID, category of code, code POAI01 ଲେଖା ହେଇଛେ। ଇ କୋଡ୍ ଯେନ୍ ଅଛେ, ଇ କୋଡ୍‌କେ ଆପଣମାନକେ ଇନେ ଫିଲ୍ଅପ୍ କରବାର ଅଛେ। ଯେନ୍ ମୁଇଁ ଆପଣମାନକେ କହିନି POI ଲେଖା ହେଇଛେ, ଯେ POI, ତାପରେ ଆପଣମାନେ POI1 ଲେଖିଲେ ବି ଚଲିଯିବା, ଠିକ୍ ଅଛେ? ସବୁ ବୁଝିଗଲେ? ତାପରେ ଆପଣମାନେ ଇ ଯେନ୍ KYC ଲାଗି ଇଥିର ମଧ୍ୟରୁ ଯେନ୍ସି ବି ଆପଣମାନେ ଦେଇପାର ଡକୁମେଣ୍ଟସ୍, ଠିକ୍ ଅଛେ? ସବୁ ବୁଝିଗଲେ? ଏମିତି କରିକି ଆପଣମାନେ eKYC କରିଦେଲେ ଆପଣଙ୍କର କଣ୍ଟିନ୍ୟୁ କନେକ୍ସନ୍ ଚାଲୁଥିବା, କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ବୁଝିଗଲେ? ଯଦି କିଛି ବୁଝି ନାଇଁ ହେଲା ବେଲେ ଡାଇରେକ୍ଟଲି ମତେ କମେଣ୍ଟ କରିପାରିବେ, ନହେଲେ କଣ୍ଟାକ୍ଟ କରିପାରିବେ, ଜିମେଲରୁ ସବୁ କିଛି ଆପଣମାନେ କରିପାରିବେ, ଠିକ୍ ଅଛେ? ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ସେୟାର କରିଦିଅନ୍, ଲାଇକ୍ କରିଦିଅନ୍, ଯଦି ଭଲ ଲାଗଲା ବେଲେ, ନାଇଁ ହେଲେ ଛାଡ଼ିଦେବେ। ବହୁତ ବହୁତ ଧନ୍ୟବାଦ।